କଣ୍ଟାବାଞ୍ଝି ବିଧାୟକ ଓ ବଲାଙ୍ଗୀର ଜିଲ୍ଲାପାଳ ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ଅସନ୍ତୋଷ ଝାଡ଼ିବା ସହିତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ବ୍ଲକଗୁଡ଼ିକ ଆସୁଥିବା ଅନୁଦାନଗୁଡ଼ିକ କଟାଯାଉଥିବା ଅଭିଯୋଗ ଆଣି ପାଟିତୁଣ୍ଡ କରିଥିଲେ। ସେପଟେ ମନ୍ତ୍ରୀ ଟୁକୁନି ସାହୁ ସନ୍ତୋଷ ସିଂ ସାଲୁଜାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ବୈଠକରେ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିଥିଲେ। ଏସବୁ ଭିତରେ ଜିଲ୍ଲା ପରିଷଦ ବୈଠକ ଚାଲିଥିଲା। ସେହି ସମୟରେ ସନ୍ତୋଷ ସିଂ ସାଲୁଜା ଉତ୍କ୍ଷିପ୍ତ ହୋଇଥିଲେ, ଜିଲ୍ଲାପାଳଙ୍କ ସହିତ ମୁହାଁମୁହିଁ ସ୍ଥିତିକୁ ଆସିଥିଲା ଏବଂ କାହିଁକି ବ୍ଲକ ଗ୍ରାଣ୍ଟଗୁଡ଼ିକୁ କାଟି ଦିଆଯାଉଛି ସେ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ଟୁକୁନି ସାହୁ ସନ୍ତୋଷ ସିଂ ସାଲୁଜାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ବିଧାୟକ ଜିଲ୍ଲାପାଳ ମୁହାଁମୁହିଁର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ରାଜନୈତିକ ମହଲରେ ଅନେକ କିଛି ଚର୍ଚ୍ଚା ସୃଷ୍ଟି କରୁଛି।
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ ଷ୍ଟେଟ୍ ସେୟାର।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜ୍ଞା, ଯଦି ଗାଇଡଲାଇନ କାମ କରନ୍ତୁ, ନହେଲେ ଆମେ ଆପଣ ଆମର ପଇସା କାଟିବେ, ଆମେ ଲୋକଙ୍କୁ ପଇସା ଆମେ ଜବାବ ଦେବୁ, ଆମେ ଜବାବ ଦେବୁ। ମୁଁ ମୋର ସିକ୍ୟୁରିଟି ଏ ଭାଇ ଆସ। କଣ ଚର୍ଚ୍ଚା ହେବେ? 21-22ର କାଟି ଦେଇଛନ୍ତି, 20-21ର କାଟି ଦେଇଛନ୍ତି, ତ କଣ ହେଲା? ତ କଣ ହେଲା? ଏଇଠି ବହୁତ କଲେକ୍ଟର ମାର ଖାଇ କରିଦେଇଛନ୍ତି ବିନୋଦ କୁମାର ସାଙ୍ଗେ। ରାଜ୍ୟରେ ଯୋଉଟା 80 ବ୍ଲକରେ 100 କୋଟି 120 କୋଟି ଟଙ୍କାର ବଜେଟ୍ ରହୁଛି, କିନ୍ତୁ ମାନ୍ୟବର ଜିଲ୍ଲାପାଳ କ'ଣ କରୁଛନ୍ତି? ତାଙ୍କର ଇଚ୍ଛାରେ ତାଙ୍କ ସୁହାଇଲା ଭଳିଆ ଟଙ୍କା ଅନ୍ୟାନ୍ୟ ବ୍ଲକକୁ ଦେଉଛନ୍ତି। ଧରନ୍ତୁ ତୁରେକେଲା ବ୍ଲକ, ବମୁଣ୍ଡା ମୁରିବାଲ ମୋର କନଷ୍ଟିଚୁଏନ୍ସିର 20-21, 21-22ରେ କେଉଁ ବ୍ଲକରେ 80 ଲକ୍ଷ ଆସିଛି, କେଉଁ ବ୍ଲକରେ 90 ଲକ୍ଷ ଆସିଛି, ସେ ଅନ୍ୟ ବ୍ଲକକୁ ପଇସା ଡାଇଭର୍ଟ କରିଦେଇଛନ୍ତି। ଏବଂ ତାର ଗାଇଡ଼ଲାଇନ୍ ଅଛି 5 ଲକ୍ଷ ଟଙ୍କାରୁ କମ୍ ପ୍ରୋଜେକ୍ଟ ହେବା କଥା ନୁହଁ। ନିଜେ କେଉଁ ପ୍ରୋଜେକ୍ଟକୁ 30,000ର, କେଉଁ 50,000ର, କେଉଁ ଲକ୍ଷର, କେଉଁ ପ୍ରୋଜେକ୍ଟ 2 ଲକ୍ଷର, ଏଇଭଳି ତାକୁ ମଧ୍ୟ ସେ ନିଜେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି ଏବଂ ଜିଲ୍ଲା ସେୟାରକୁ ବି ସେ ଭଳିଆ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି।
ସାର୍, ଆପଣ ଅଚାନକ ଉତ୍କ୍ଷିପ୍ତ ହୋଇ ଉଠିଗଲେ କାହିଁକି?
କଲେକ୍ଟର କହିଲେ ମୋ ଇଚ୍ଛା, ମୁଁ ଯେଉଁଠି ବି ଫଣ୍ଡ ଦେଇପାରିବି, ସେଥିପାଇଁ ମୁଁ ତାଙ୍କ ପାଖରେ ଗଲି। ଆପଣ କେମିତି ଦେଇପାରିବେ? ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କେମିତି ଭାଙ୍ଗି ପାରିବେ? ଆପଣ କେମିତି ନିଜର ହିସାବରେ ପଇସା ଦେଇପାରିବେ?
ଚର୍ଚ୍ଚା ହେଲେ ସବୁ ଜିନିଷ ତ ମୁହାଁମୁହିଁ କଥା ହେବା, ଆଉ ସେଟା ଜିଲ୍ଲାପାଳ କ'ଣ ସବୁ ମେମ୍ବର ଯେନ୍ମାନେ ଅଛନ୍ତି ମୁହାଁମୁହିଁ କଥା ହେଇଛନ୍। ସେଥିରେ କିଛି ଆଗ୍ରେସନ୍ ଆଉ କି ଏଭଳିଆ ଯେନ୍ଟା ଆପଣ ମିନ୍ ସେମିତି କିଛି ନାହିଁ। ଗୋଟେ ପଏଣ୍ଟ ରଖବା ପାଇଁ ସମସ୍ତଙ୍କର ନିଜ ନିଜର ଗୋଟେ ନିଜ ନିଜର ପ୍ରକ୍ରିୟା ଥାଏ, ଆଉ ସେଇ ପ୍ରକାରର ହିଁ ଗୋଟେ ଆମର ମୁହାଁମୁହିଁ କଥାବାର୍ତ୍ତା ହେଲା। ସେଟା ଦେଖନ୍ତୁ, ସେଟା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କର ଏକ୍ସପ୍ରେସ୍ କରବାର ଲାଗି ସେମାନେ ଯେଉଁ ବି ପ୍ରକାର ସେମାନେ ଆସିକରି ପାଖରେ କୁହନ୍ତୁ, ଦୂରରେ କୁହନ୍ତୁ, ସେମାନେ ସେଟାକୁ କରିପାରିବେ, ସେଥିରେ କିଛି ଭୁଲ ନାହିଁ। ତାଠୁ ବେଶୀ କିଛି ଇଏ ହେଇନାହିଁ। ସେଟା ଏଠି ମୁହାଁମୁହିଁ ଆମେ ନାଇଁ, ସେଟା ଆକ୍ଚୁଆଲି ନିୟମିତ ଭାବରେ ବସବା କି ନାହିଁ, ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର ଜିଲ୍ଲା ପରିଷଦର, ସେଟା ସେ ଡିସାଇଡ୍ କରିବେ ଯେ କେବେ ମିଟିଂ ହେବା। ସେଥିରେ କଲେକ୍ଟର ରୋଲ୍ ନାହିଁ। ନାଇଁ, ଫଣ୍ଡ ଡାଇଭର୍ଟ କରବାର ବି ଯେ କଥାଟା ଉଠିଲା, ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଖାଲି ଏମଏଲଏ ନାହାନ୍ତି। ଅନରେବଲ ଏମଏଲଏ, ଏମପି, ଗୋଟେ ୱାର୍ଡ ମେମ୍ବର ବି ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଜିଲ୍ଲାର ଡେଭଲପମେଣ୍ଟ ଲାଗି ଗୋଟେ ୱାର୍ଡ ମେମ୍ବର ବି ଯଦି ଗୋଟେ କ୍ରିଟିକାଲ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେବା, ତାହେଲେ ସେଟା ଯେ ଆମର ଯେହେତୁ ଯୋଉ ବିଜୁ କେବିକେ ଉପରେ କଥା ଉଠିଲା, ଡିପିସି ଆପ୍ରୁଭ କରୁଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରୁଛନ୍ତି। ଆଉ ଆମର ଲାଗି ଆମର ମେନ୍ କର୍ତ୍ତବ୍ୟ ହେଲା ଜିଲ୍ଲା ପ୍ରଶାସନର ଯେ ପ୍ରତ୍ୟେକଟି ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଉଚିତ ସମ୍ମାନ ଦେବାର ଅଛି। ସୋ ୱାର୍ଡ ମେମ୍ବର ମାନଙ୍କର ପ୍ରୋଜେକ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଅନରେବଲ ଏମଏଲଏ କି ଏମପିର। ସୋ ସେଇ ପ୍ରୋଜେକ୍ଟ ଗୁଡ଼ା ସବୁ ଆପ୍ରୁଭ ହେଉଛି ଆଜ୍ ପର ରୁଲ୍ସ।
ମୁଁ ଗୋଟିଏ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ଯଦି ଆମ ଭିତରେ ଆପୋଷ ବୁଝାମଣା ରଖି କାମ କରିବୁ, ଜିଲ୍ଲା ପ୍ରଶାସନ ସହଯୋଗ ସବୁବେଳେ କରୁଛି, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯାହା ଯୋଜନା ଅଛି, ତାକୁ ସମସ୍ତେ ଆମେ ମିଳିମିଶି ତୃଣମୂଳ ସ୍ତରରେ ଯିବୁ। ଆମେ ଯଦି ନିଜର ବ୍ୟବହାର ଖରାପ କରିବୁ, ତା ତ ତାନୁ ଖରାପ ଜିନିଷ କିଛି ନାହିଁ। ମୁଁ ସେସବୁ ଜିନିଷ କିଛି କହିବା ଲାଗି ଚାହେଁନି। ମୁଁ ଚାହେଁ ଆମର ଜିଲ୍ଲାର ଉନ୍ନତି, ସମସ୍ତଙ୍କର ସହମତି।
ଗାଇଡଲାଇନକୁ ଭଙ୍ଗ କରୁଛନ୍ତି ଜିଲ୍ଲାପାଳ ବୋଲି ଅଭିଯୋଗ କରିଥିଲେ।
ଦେଖନ୍ତୁ, ଜିଲ୍ଲାପାଳ ସେ କଥା ସେମାନେ କହିପାରିବେ, ମୁଁ ତ କହିପାରିବିନି। ମୁଁ।